ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି ଓଟିଏସ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତ ଆଜି ଆମେ କିଛି ପୁରୁଣା ଏବଂ ଅବସୋଲିଟ୍ ଟେକ୍ନୋଲୋଜି ଉପରେ ଡିସ୍କସନ୍ କରିବା, ଯାହାକି ଅଲରେଡ଼ି ଅବସୋଲିଟ୍ ହେଇଯାଇଛି କିମ୍ବା ହେବାକୁ ଯାଉଛି। 2G ଆଉ 3G communication technology. ଆଜ୍ଞା ହଁ, ଫ୍ରାନ୍ସରେ 2G ଏବଂ 3G network ଗୁଡ଼ିକ ବନ୍ଦ ହେବାକୁ ଯାଉଛି। ଯଦିଓ ଏହାର ୟୁଟିଲାଇଜେସନ୍ ଏବେ ଲିମିଟେଡ୍ ହୋଇଯାଇଛି, କିନ୍ତୁ ଏହା ଅନେକ କ୍ଷେତ୍ରରେ ଏବେ ବି ଷ୍ଟିଲ୍ ଏକ୍ସଟେନ୍ସିଭଲି ୟୁଜ୍ ହେଉଛି, ଯେପରିକି ଲିଫ୍ଟ, ଆଲାର୍ମ ସିଷ୍ଟମ ଏବଂ ରିମୋଟ୍ ଆସିଷ୍ଟାଣ୍ଟ ଡିଭାଇସେସ୍। ହେଲେ ଭାରତରେ 2G phone ଗୁଡ଼ିକ ଏବେ ବି ବ୍ୟବହୃତ ହେଉଛି, ତେଣୁ ଭାରତରେ ଏହା ନେଇ କୌଣସି ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ତ 2G ଆଉ 3G technology ଭାରତରେ ଏବେ ବି ଚାଲିବ। ନେକ୍ସଟରେ ଅଛି ଆପଲ୍ ଡିଭାଇସେସ୍। ଆଜ୍ଞା ହଁ, ଆଇଫୋନ୍ 10, ଆଇପ୍ୟାଡ୍ ଜେନେରେସନ୍ 5 ଏବଂ ଆଇପ୍ୟାଡ୍ ଏୟାର 2। ବହୁତ ଜଲ୍ଦି ଆପଲ୍ କମ୍ପାନୀ ଏହି ଡିଭାଇସେସ୍ ଗୁଡ଼ିକୁ ଅବସୋଲିଟ୍ ଘୋଷଣା କରିବାକୁ ଯାଉଛି ଆଉ ଏହାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ଦେଖିବାକୁ ପଡ଼େ, ସ୍ପେଶିଆଲି ଭାରତୀୟ କନଜ୍ୟୁମର୍ସ ମାନଙ୍କ ଉପରେ। ଏହି ଡିଭାଇସ୍ ଗୁଡ଼ିକ ଭାରତରେ ଏବେ ବି ବହୁଳ ଭାବରେ ବ୍ୟବହୃତ ହେଉଛି, ତେଣୁ ଫ୍ୟୁଚରରେ ଗ୍ରାହକମାନେ ଏହାର ସର୍ଭିସ ଏବଂ ସପୋର୍ଟ ପାଇନପାରନ୍ତି। ହ୍ୱାଟ୍ସଆପ୍, ୟସ୍, ହ୍ୱାଟ୍ସଆପ୍। 2025ରେ ହ୍ୱାଟ୍ସଆପ୍ କିଛି ପୁରୁଣା ଆଣ୍ଡ୍ରଏଡ୍ ଡିଭାଇସେସ୍ ଉପରୁ ହ୍ୱାଟ୍ସଆପ୍ର ସପୋର୍ଟକୁ ବନ୍ଦ କରିବାକୁ ଯାଉଛି। ତେବେ ଯେଉଁ ଲୋକମାନେ ପୁରୁଣା ଆଣ୍ଡ୍ରଏଡ୍ ଫୋନ୍କୁ ୟୁଜ୍ କରୁଛନ୍ତି, ସେମାନେ ସେଥିରେ ହ୍ୱାଟ୍ସଆପ୍ର ବ୍ୟବହାର କରିବାରେ ସମସ୍ୟାର ସମ୍ମୁଖୀନ। ସୋସିଆଲ ମିଡ଼ିଆ ଏବଂ ଆପ୍ଲିକେସନ୍ସ, ଟ୍ୱିଟରର ପେରିସ୍କୋପ୍ ଏବଂ ଗୁଗୁଲ ହ୍ୟାଙ୍ଗଆଉଟ୍ସ ଭଳି ବହୁତ ଫେମସ୍ ଆପ୍ ଗୁଡ଼ିକ ଏବେ ବନ୍ଦ ହୋଇଯାଇଛି। ମେଟା ଆଉ ଗୁଗୁଲ ଭଳି କମ୍ପାନୀମାନେ ଯେଉଁ ଆପ୍ ଗୁଡ଼ିକ ବହୁତ ୟୁଜ୍ ହେଉନାହିଁ, ସେଗୁଡ଼ାକୁ ଆଗାମୀ ଦିନରେ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଭାରତରେ ହ୍ୟାଙ୍ଗଆଉଟ୍ସ ଏବଂ ପେରିସ୍କୋପ୍ ଭଳି ଆପ୍ଲିକେସନର ବ୍ୟବହାର ବହୁତ କମ୍ ଥିଲା, ତେଣୁ ଭାରତ ଉପରେ ଏହାର ଇଫେକ୍ଟ ପଡ଼ିବ ନାହିଁ। ପୁରୁଣା ପୋର୍ଟସ୍ ଏବଂ ଡିଭାଇସେସ୍, VGA, DVI ଏବଂ 3.5 mm audio jack ଭଳି ପୋର୍ଟ ଗୁଡ଼ାକ ଏବେ ଅବସୋଲିଟ୍ ହେବାକୁ ଲାଗିଛି। ଏବେ ପ୍ରାୟ ନୂଆ ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ଗୁଡ଼ିକରେ USB type ସିର ବହୁଳ ବ୍ୟବହାର ହେଉଛି। ଆପଲ୍, ସାମସଙ୍ଗ ଭଳି ବହୁତ ବଡ଼ ବଡ଼ କମ୍ପାନୀମାନେ USB ସିକୁ ଅଲଗା ପୋର୍ଟ ଉପରେ ରିପ୍ଲେସ୍ କରିବାରେ ଲାଗିଛନ୍ତି। DVD, ବ୍ଲୁ ରେ ପ୍ଲେୟାର ଭଳି ଓଲ୍ଡ ସ୍କୁଲ ଡିଭାଇସେସ୍ ମାନେ ଆଜି ଷ୍ଟ୍ରିମିଂ ସର୍ଭିସେସ୍ ଯେପରି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଏବଂ ଡିଜନି ପରି ସର୍ଭିସେସ୍ ଗୁଡ଼ିକ ଦ୍ୱାରା ବଦଳାଯାଇଛି। ସୋନି ଏବଂ ପାନାସୋନିକ୍ ଭଳି କମ୍ପାନୀମାନେ ଏହି ଡିଭାଇସେସ୍ ଗୁଡ଼ିକର ପ୍ରଡକ୍ସନକୁ ଅଲମୋଷ୍ଟ ବନ୍ଦ କରିଦେଇଛନ୍ତି। ତେବେ ଆହୁରି ଅନେକ ଟେକ୍ନୋଲୋଜି ସବୁ ଅଛି, ଯାହାକି ଭବିଷ୍ୟତରେ କିମ୍ବା 2025ରେ ବି ବନ୍ଦ ହୋଇପାରେ। 4G network, ଯାହା 5G ଏବଂ 6G ଆସିବା ପରେ 4G network ବି ବହୁତ ଜଲ୍ଦି ବନ୍ଦ ହେବାର ସମ୍ଭାବନା ଅଛି। Traditional hard disk drives, SSD ଏବଂ କ୍ଲାଉଡ୍ ଷ୍ଟୋରେଜ୍ ଟେକ୍ନୋଲୋଜି ଆସିବା ପରେ ହାର୍ଡ ଡିସ୍କ ଡ୍ରାଇଭ୍ର ୟୁଜ୍ ୟୁଟିଲାଇଜେସନ୍ ବହୁତ କମ୍ ହେବାରେ ଲାଗିଛି। ଆଜିକାଲି ପ୍ରାୟ ସମସ୍ତ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର୍ସ ଗୁଡ଼ିକ ହାର୍ଡ ଡିସ୍କ ଡ୍ରାଇଭ୍ ବଦଳରେ SSD ସହିତ ଆସୁଛି। ତେବେ ହାର୍ଡ ଡିସ୍କ ଡ୍ରାଇଭ୍ ମଧ୍ୟ କିଛି ବର୍ଷ ମଧ୍ୟରେ ଅବସୋଲିଟ୍ ହୋଇଯାଇପାରେ। ତେବେ ଟେକ୍ନୋଲୋଜିର ଏହି ଶୀଘ୍ର ଉନ୍ନତି ଏହାର ଦ୍ୱିତୀୟ ପ୍ରଭାବ ଉପରେ ଭାବିବାକୁ ବାଧ୍ୟ କରିଦିଏ, ଯେପରି ଇ ୱେଷ୍ଟ, ଯାହା ଅତି ଦ୍ରୁତ ଗତିରେ ବଢ଼ି ଚାଲିଛି। ତେଣୁ ପୁରୁଣା ଡିଭାଇସ୍ ଗୁଡ଼ିକୁ ସବୁ ରିପେୟାର କିମ୍ବା ରିସାଇକଲ୍ କରିବା ଅତି ଆବଶ୍ୟକ ହୋଇପଡ଼ିଛି। ତେବେ ଏହି ଭିଡ଼ିଓଟି ଦେଖିବା ପରେ ଆପଣ କେଉଁ ଟେକ୍ନୋଲୋଜିକୁ ମିସ୍ କରିବେ, କମେଣ୍ଟ କରି ଆମକୁ ନିଶ୍ଚିତ ଜଣାନ୍ତୁ। Thanks for watching this video. If you find this video helpful, do like, share and subscribe. Jay Jagannath.